ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଫେବୃଆରୀ 9 ତାରିଖ ସୋମବାର। ଦେଶ ଓ ରାଜ୍ୟର କିଛି ମୁଖ୍ୟ ଖବର ସହିତ ଆମେ ନେଇ ଆସିଛୁ ଆଜିର ଖବର ବୁଲେଟିନ୍। ଭିଡିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲକୁ ଅନ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ଉଭା ହୋଇଛି। ଏହି ମହତ୍ୱାକାଂକ୍ଷୀ କେନ୍ଦ୍ର ସରକାରଙ୍କ ଯୋଜନା ମାଧ୍ୟମରେ ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅଧୀନରେ 22ଟି କିସ୍ତି ଜାରି କରିଛନ୍ତି। ପ୍ରତ୍ୟେକ ଥର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଉଛି। ବର୍ତ୍ତମାନ ସାରା ଦେଶର ଚାଷୀମାନେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ଭିଡ଼ ମଧ୍ୟରେ ଚାଷୀଙ୍କ ଏକ ବଡ଼ ଅଂଶ ମଧ୍ୟ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇନାହାନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ନୂତନ ଭାବରେ ପଞ୍ଜୀକୃତ ଚାଷୀମାନେ 22ତମ କିସ୍ତିର ଲାଭ ପାଇପାରିବେ କି? ନୂଆ ଆବେଦନକାରୀ ଲାଭ ପାଇବେ ତ? ଯଦି ଆପଣ ଜଣେ ଚାଷୀ ଏବଂ କୌଣସି କାରଣରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହୋଇପାରିନାହାନ୍ତି, ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଏବେ ବି ସୁଯୋଗ ଅଛି। ଯଦି ଆପଣ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ତେବେ ଆପଣ 22ତମ କିସ୍ତିର ଲାଭ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆବେଦନକାରୀଙ୍କ ନିଜ ନାମରେ ଚାଷଯୋଗ୍ୟ ଜମି ଥିବା ଆବଶ୍ୟକ। ଏହି ଯୋଜନାରୁ ଲାଭ ପାଇବା ପାଇଁ ଆପଣଙ୍କୁ ଜଣେ ଚାଷୀ ଭାବରେ ସ୍ପଷ୍ଟ ଭାବରେ ପରିଚୟ ଦେବା ଏବଂ ଆପଣଙ୍କ ନାମରେ ଜମି ମାଲିକାନା ଡକ୍ୟୁମେଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏବେ ଆବେଦନ କରନ୍ତି ଏବଂ ଆପଣଙ୍କ ଆବେଦନ ସଠିକ୍ ସମୟରେ ଯାଞ୍ଚ ହୁଏ, ତେବେ ସରକାର 22ତମ କିସ୍ତି ଜାରି କରିବା ସମୟରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହୋଇଯିବ ବୋଲି ସମ୍ଭାବନା ଅଛି। କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନେ ସହଜରେ ଅଂଶଗ୍ରହଣ କରିପାରିବେ ବୋଲି ସରକାର ଆବେଦନ ପ୍ରକ୍ରିୟାକୁ ସରଳ ଏବଂ ସୁଲଭ କରିଛନ୍ତି। ଯୋଗ୍ୟ ଚାଷୀମାନେ ସେମାନଙ୍କର ସ୍ଥାନୀୟ ରାଜସ୍ୱ ଅଧିକାରୀ କିମ୍ବା ଗ୍ରାମ ପଟୁଆରୀଙ୍କ ସହିତ ଯୋଗାଯୋଗ କରିପାରିବେ। ଏହା ସହିତ ନିକଟତମ ସାଧାରଣ ସେବା କେନ୍ଦ୍ର ସିଏସ୍ସିକୁ ଯାଇ ପଞ୍ଜୀକରଣ କରାଯାଇପାରିବ। ପିଏମ୍ କିଷାନ ପୋର୍ଟାଲରେ ସ୍ୱୟଂ ପଞ୍ଜୀକରଣ କରିପାରିବେ। ରାଜ୍ୟରେ ଧାନ ବିକ୍ରି ସମସ୍ୟା ଓ ମଣ୍ଡି ଅବ୍ୟବସ୍ଥା। ରାଜ୍ୟରେ ସ୍ୱାଭାବିକ ହୋଇପାରୁନି ଧାନ ବିକ୍ରି। ଟୋକନ ଲାପ୍ସ ହୋଇଥିବାରୁ ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାରଙ୍କୁ ବଦନାମ କରିବାକୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ନକଲି ଚାଷୀ। ଆଉ ଏହାର ଜବାବ ରଖୁଛି ବିଜେଡି। ରାଜ୍ୟର ବିଭିନ୍ନ ମଣ୍ଡିରେ ପ୍ରାୟ ସମାନ ସ୍ଥିତି। ଏବେ ବି ମଣ୍ଡିରେ ଚାଲିଛି ମିଲରଙ୍କ ରାଜୁତି। ବିଭିନ୍ନ ଆଳ ଦେଖାଇ ମଣ୍ଡିରେ କଟାଯାଉଛି ଧାନ। ଧାନକୁ ନିମ୍ନମାନର କହି କ୍ୱିଣ୍ଟାଲ ପିଛା 7ରୁ 10 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ସମବାୟ ସମ୍ପାଦକଙ୍କୁ ଚାଷୀ ଅଟକାଇବା ପରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ନୂଆପଡ଼ାରେ ବି ଟୋକନ ମିଳିନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟରେ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ରଖୁଛନ୍ତି ଅଜବ ଯୁକ୍ତି। କହିଛନ୍ତି, ରାଜ୍ୟରେ ସଠିକ୍ ଭାବେ ଚାଲିଛି ଧାନ କିଣା ପ୍ରକ୍ରିୟା। ଯିଏ ଆନ୍ଦୋଳନ କରୁଛନ୍ତି, ସେମାନେ ଚାଷୀ ନୁହନ୍ତି। ସରକାରଙ୍କୁ ବଦନାମ କରିବାକୁ ଏପରି କରାଯାଉଛି। ମିଲରଙ୍କ ପାଖେ ଜାଗା ନଥିବାରୁ କିଛି ସ୍ଥାନରେ ଧାନ କିଣା ପ୍ରକ୍ରିୟା ଟିକେ ଧୀରେ ହେଉଛି। ଟୋକନ ଅବଧି ଆଉ 15 ଦିନ ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରକୃତ ଚାଷୀ କିଏ ଓ ଫେକ୍ ଚାଷୀ କିଏ, ତାର ତାଲିକା ଜାରି କରିବାକୁ ଦାବି କରିଛି ବିଜେଡି। ସ୍କୁଲ ପୋଷାକ ବଣ୍ଟନରେ ଅବହେଳା, ରାଜ୍ୟରେ ଅସନ୍ତୋଷ। ଆଜି ପର୍ଯ୍ୟନ୍ତ ସବୁ ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟା ନହେବା ଖବରକୁ ନେଇ ଉଠୁଛି ପଡୁଛି ରାଜ୍ୟ। ହେଲେ ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ, ସେ ନେଇ କାହାକୁ ଉତ୍ତରଦାୟୀ କରାଯାଉନି। ଓସେପା ଚିଠି ଲେଖି ବସିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇ ହାତ ଟେକି ଦେଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ୟୁନିଫର୍ମ ବଣ୍ଟାର ଗୁମର ଖୋଲିଛନ୍ତି କେନ୍ଦ୍ରାପଡ଼ା ଡିଇଓ। ଏପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଏବେ ବି ଚାଲିଛି ପୋଷାକ ବଣ୍ଟା। ୟୁନିଫର୍ମ ବଣ୍ଟା ସରିଗଲାଣି ବୋଲି ମନ୍ତ୍ରୀ କହୁଥିବା ବେଳେ କେନ୍ଦ୍ରାପଡ଼ା ଡିଇଓ ଗୁମର ଖୋଲି ଦେଇଛନ୍ତି, ଯାହା ଗଣଶିକ୍ଷା ବିଭାଗ ସଚିବ, ଓସେପା ନିର୍ଦ୍ଦେଶକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ସନ୍ଦେହ ଘେରକୁ ଟାଣିଛି। ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବିଭାଗର ଅବହେଳା ପାଇଁ କେମିତି ହଜାର ହଜାର ପିଲା ପୋଷାକ ପାଇବାରୁ ବଞ୍ଚିତ, ତାହା ପଦାରେ ପଡ଼ିଛି, ଯାହାକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍। ପରୀକ୍ଷା ପାଖେଇ ଆସିଥିଲେ ବି ପୋଷାକ ନ ବାଣ୍ଟିବା ଅନେକ ସନ୍ଦେହ ସୃଷ୍ଟି କରିଛି। କାଗଜ କଲମରେ ହିସାବ ଦେଇ ଟଙ୍କା ଚଳୁ ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ତା ସହ ତରବରିଆ ଭାବେ ପ୍ରମାଣପତ୍ର ଦାଖଲ ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ବିଭାଗର ଅଦୂରଦର୍ଶିତାକୁ ପଦାରେ ପକାଇଛି, ଯାହାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ପ୍ରଶ୍ନ ଉଠୁଛି, ଏବେ ପୋଷାକ ନେଇ ପିଲା କରିବେ କ'ଣ?
ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ପୋଷାକ ମିଳିନି, ସେମାନଙ୍କୁ ଟଙ୍କା ଦିଆଯିବ କି? ଏତେ ବଡ଼ ତ୍ରୁଟି ପାଇଁ କାର୍ଯ୍ୟାନୁଷ୍ଠାନ ନେବେ କି ମୁଖ୍ୟମନ୍ତ୍ରୀ? ଶିମିଳିପାଳରେ ଖସିଲା ପାରଦ। ଆଜି ସକାଳେ ଶିମିଳିପାଳରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥିଲା। ଗତକାଲି 2 ଡିଗ୍ରୀ ରହିଥିଲା ପାରଦ। ରାଜ୍ୟରେ ପାଣିପାଗର ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିନର ତାପମାତ୍ରା ବଢ଼ିବାକୁ ଲାଗିଥିବା ବେଳେ ଅନ୍ୟପଟେ ରାତିରେ ପାରଦ ଖସୁଛି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢ଼ୁଛି ପାରଦ ଏବଂ ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢ଼ୁଛି ଶୀତ। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା ଟପିଥିଲା 33 ଡିଗ୍ରୀ। ଭଦ୍ରକରେ ବିଶାଳ ଚାଷୀ ଆନ୍ଦୋଳନ ଡାକରା ଦେଇଛି ବିଜେଡି। ଧାନରେ କଟନୀ ଛଟନୀ, ଚାଷୀଙ୍କୁ ଶୋଷଣ ପ୍ରତିବାଦରେ ଆଗାମୀ 16 ତାରିଖରେ ଭଦ୍ରକରେ ବିଶାଳ ଚାଷୀ ଆନ୍ଦୋଳନ ଡାକରା ଦେଇଛି ବିଜେଡି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ନୂତନ ବିଜେଡି ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସାଂଗଠନିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଧାମନଗର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ପ୍ରମୁଖଙ୍କ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତଙ୍କ ନେତୃବୃନ୍ଦ ସାମିଲ ହୋଇଥିଲେ। ଏହି ଅବସରରେ ନୂତନ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ସଭାପତି ପରି ଗୁରୁ ଦାୟିତ୍ୱ ଦେଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ୟୋମକେଶ। ଅନ୍ୟପଟେ ଜିଲ୍ଲାରେ ଚାଲିଥିବା ଚାଷୀ ଶୋଷଣ, ମିଲରଙ୍କ ମନମାନି ଓ ପ୍ରଶାସନର ନୀରବତାକୁ ନେଇ ଆଗାମୀ 16ରେ ଭଦ୍ରକ ବିଜେଡି ପକ୍ଷରୁ 10,000 ଚାଷୀଙ୍କୁ ନେଇ ବିଶାଳ ଚାଷୀ ସମାବେଶ କରାଯିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।